ଚାଞ୍ଚଲ୍ୟ, କ୍ୟାଫେ ଭିତରେ ପଡ଼ିଛି ଯୁବକଙ୍କ ମୃତଦେହ। ୟୁନିଟ୍ 8ର ଗୋଟେ କ୍ୟାଫେରେ ପଡ଼ିଛି ମୃତଦେହ। ମୃତ ଯୁବକଙ୍କ ନାଁ ଅବକାଶ ମହାନ୍ତି। ମୃତ ଯୁବକ ଜଣକ କ୍ୟାଫେର କର୍ମଚାରୀ। ତେବେ ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ହତ୍ୟା ଅଭିଯୋଗରେ ରାସ୍ତା ବନ୍ଦ କରିଛନ୍ତି ପରିବାର ଲୋକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ୟୁନିଟ୍ 8ର ଏକ କ୍ୟାଫେରେ ପଡ଼ିଛି ମୃତଦେହ। ମୃତକଙ୍କ ପରିଚୟ ମିଳିଛି ଅବକାଶ ମହାନ୍ତି, ଯିଏକି କ୍ୟାଫେର କର୍ମଚାରୀ ଏବଂ ପୁଅକୁ ତାଙ୍କର ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ଅଭିଯୋଗରେ ରାସ୍ତା ମଧ୍ୟ ବନ୍ଦ କରିଛନ୍ତି ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ପୁରା ପରିସ୍ଥିତି ଉପରେ ନିରୀକ୍ଷଣ କରୁଛି। ଯେମିତି ଭାବରେ ୟୁନିଟ୍ 8ର ଗୋଟେ କ୍ୟାଫେରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଛି। ମୃତ ଯୁବକଙ୍କ ନାଁ ଅବକାଶ ମହାନ୍ତି। ମୃତ ଯୁବକ ଜଣକ କ୍ୟାଫେର କର୍ମଚାରୀ। କେମିତି ତାଙ୍କର ମୃତ୍ୟୁ ହେଲା, ତାଙ୍କୁ କିଏ ହତ୍ୟା କରିଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି ଏବଂ ପରିବାର ଲୋକେ ଦାବି କରିଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଏବଂ ହତ୍ୟା ଅଭିଯୋଗରେ ରାସ୍ତା ବନ୍ଦ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି ପୋଲିସ। ଅନ୍ୟପକ୍ଷରେ ଯେହେତୁ ୟୁନିଟ୍ 8 ଅଞ୍ଚଳରେ ବର୍ତ୍ତମାନ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ପୋଲିସ ପୁରା ସବୁ ଦିଗକୁ ନଜର ରଖିଛି। ହତ୍ୟା ଅଭିଯୋଗରେ ରାସ୍ତା ବନ୍ଦ କରିଛନ୍ତି ପରିବାର ଲୋକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ୟୁନିଟ୍ 8ର ଗୋଟେ କ୍ୟାଫେରେ ଗୋଟେ ମୃତଦେହ ପଡ଼ିଛି। ଯୁବକ ଜଣକ ସେ କ୍ୟାଫେର କର୍ମଚାରୀ। ତାଙ୍କ ନାଁ ହେଉଛି ଅବକାଶ ମହାନ୍ତି। ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଦୀପକ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୋଲିସର ପ୍ରାଥମିକ ଅନୁସନ୍ଧାନ କଣ କହୁଛି ଏନେଇ?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଏବେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ପରିବାର ଲୋକ କହିବା କଥା ଯେ ପୁଅକୁ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ଯୋଉମାନେ ଅବକାଶଙ୍କର ପରିବାର ଲୋକେ ଆସି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ପ୍ରଥମେ ସେମାନଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୃତଦେହକୁ ଦେଖିଲେ, ତ ସେମାନଙ୍କର ଡାଉଟ ରହୁଛି ଯେ ପୁଅକୁ ହତ୍ୟା କରାଯାଇଛି ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ପ୍ରଥମେ ଲୋକଙ୍କୁ ବୁଝାସୁଝା କରିଥିଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରୁ ଲୋକେ ହଟିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପ୍ରକୃତରେ ଅବକାଶଙ୍କର ମୃତ୍ୟୁ କେମିତି ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାକୁ ହତ୍ୟା କରିଛନ୍ତି? କାହିଁକି ନା ପରିବାର ଲୋକ ତ ଗୋଟିଏ ଅଭିଯୋଗ ହଉଛି ଯେ ପୁଅକୁ ହତ୍ୟା କରାଯାଇଛି ବୋଲି। ଏ ତମାମ ଦିଗ ନେଇ ପୋଲିସ ଏବେ
ଆଚ୍ଛା, କ୍ୟାଫେର ଯିଏ ମାଲିକ ଅଛନ୍ତି କିମ୍ବା ଯିଏ ଅନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା ଆରମ୍ଭ କଲାଣି କି ନାହିଁ?
ଦେଖନ୍ତୁ, ଯୋଉ ଯିଏ କାଫେର ମାଲିକ ଅଛନ୍ତି, ତାଙ୍କର କହିବା କଥା ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେ ଫୋନରେ କଥା ହଉଥିଲେ, କାହା ସହିତ ଝଗଡା ହଉଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାତିରେ ହିଁ ତାଙ୍କର ସେ ସୁଇସାଇଡ କରିଛନ୍ତି ବୋଲି ଯେ କାଫେର ମାଲିକ କଥା କହୁଛନ୍ତି। କିନ୍ତୁ ପୋଲିସ ତାଙ୍କୁ ମଧ୍ୟ ପଚରାଉଚରା କରୁଛି, ପ୍ରକୃତରେ ରାତିରେ କାଫେରେ କୋଉମାନେ ଥିଲେ ଏବଂ ବିଶେଷ କରି କାଫେରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ତାଙ୍କ ରୁମକୁ କିଏ ଯାଇଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିହାତି ଭାବରେ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ତା ସହିତ ଯେମିତି ଭାବରେ ବର୍ତ୍ତମାନ କ୍ୟାଫେରେ ଯୁବକଙ୍କ ମୃତଦେହ ପଡ଼ି ରହିଛି ଏବଂ ରାସ୍ତା ରୋକ ବି କରିଥିଲେ ପରିବାର ଲୋକେ, କିନ୍ତୁ ଲୋକଙ୍କୁ ବୁଝାସୁଝା କରି ବର୍ତ୍ତମାନ ରାସ୍ତା ରୋକ ହଟି ସାରିଛି। ଆଚ୍ଛା ଦୀପକ, ୟା ଭିତରେ କଣ ଘଟଣା ହୋଇଥାଇପାରେ? ପରିବାର ଲୋକ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି କି?
ଲୋକଙ୍କର ଗୋଟିଏ ଅଭିଯୋଗ ହଉଛି ଯେ ପୁଅକୁ ହତ୍ୟା କରାଯାଇଛି। ଯଦି ହତ୍ୟା କରାଯାଇଛି ତେବେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଅନ୍ୟପଟେ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ଅନୁଧ୍ୟାନ କରୁଥିଲୁ ଯେ ଯୁବକ ଜଣକ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ରହିଥିଲା। ତେଣୁ କୋଉଠି ନା କୋଉଠି ସନ୍ଦେହ ପୋଲିସ କରୁଛି ବୋଧହୁଏ ସେ ଆତ୍ମହତ୍ୟା କରିଛନ୍ତି ବୋଲି। କିନ୍ତୁ ପୋଲିସ କହିବା କଥା, ଯଦିଓ ପୋଲିସ ଏଇ ଯାବତ ସ୍ପଷ୍ଟ କରିନି, ତେଣୁ ପୋଲିସ କହିବା କଥା ମୃତଦେହକୁ ପ୍ରଥମେ ଜବତ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ହସ୍ପିଟାଲ ପଠାଯିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡିବ। କିନ୍ତୁ ଏହାରି ମଧ୍ୟରେ ଯାହା ଘଟଣାସ୍ଥଳ ଚିତ୍ର ଆମେ ଯଦି ଦର୍ଶକମାନଙ୍କୁ କହିବା, ତେବେ ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ଯେତେବେଳେ ପରିବାର ଲୋକ ସକାଳୁ ପହଞ୍ଚିଥିଲେ, ସେମାନଙ୍କୁ ଭିତରକୁ ଛାଡି ନଥିଲେ, ଯାହାଫଳରେ ପରିବାର ଲୋକ ଉତ୍ତ୍ୟକ୍ତ ହୋଇ ଏବେ ଅଳ୍ପ ସମୟ ପୂର୍ବରୁ ରାସ୍ତାରୋକ କରିଥିଲେ। ଆଉ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି।
ଇଏ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଦୀପକ, ଏବଂ ସେଠାରେ ଯେତେବେଳେ ଏମିତି ଗୋଟେ ଘଟଣା ଘଟି ଯାଉଛି, ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ଏମିତି ଗୋଟେ ଘଟଣା ଘଟି ଯାଉଛି, ଲୋକଙ୍କ ଭିତରେ ପ୍ରତିକ୍ରିୟା ହେବାଟା ସ୍ୱାଭାବିକ ଏବଂ ସ୍ଥାନୀୟ ଲୋକମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି କି ପରିବାର ଲୋକଙ୍କ ପରି?
ନାହିଁ, କାହିଁକି ନା ସ୍ଥାନୀୟ ଯେହେତୁ ତାଙ୍କ ଘର ଜଗତସିଂହପୁରରେ, ସେ ଏଠାରେ କାଫେରେ କାମ କରୁଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସକାଳୁ ଖବର ପାଇଥିଲେ ଏବଂ ଏଠି ମଧ୍ୟ ଏବେ ଯଦି କହିବା, ଏଠି ଲୋକମାନଙ୍କର ଗହଳି ମଧ୍ୟ ଲାଗି ରହିଛି। ପ୍ରକୃତରେ ଏବେ ବି ସସ୍ପେନ୍ସ ଲାଗି ରହିଛି, ଅବକାଶଙ୍କର ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ନା ହତ୍ୟା, ଏ ତମାମ ଦିଗକୁ ନେଇ ସବୁଠି ଏବେ ଚର୍ଚ୍ଚା ହଉଛି।
ଯଦିଓ ଯୋଉମାନେ ସ୍ଥାନୀୟ ଲୋକମାନେ କହିବା କଥା ଯେ କାଫେରେ ପ୍ରତିଦିନ ସେମାନେ ଏଠାରେ ରୁହନ୍ତି ଏବଂ ବିଶେଷ କରି ଲେଟ୍ ନାଇଟ୍ରେ ଶୁଅନ୍ତି, ତେଣୁ ଗତକାଲି ରାତି ଏମିତି କଣ ହେଇଗଲା ଯୋଉଥିପାଇଁ ଅବକାଶଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ଅନେକ କିଛି ସନ୍ଦେହ ଉପୁଜିଛି। ତେଣୁ ତମାମ ଦିଗ ନେଇ ଏବେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଇନକ୍ୱାରି କରୁଛି। ଅନ୍ୟପଟେ ଅତିରିକ୍ତ ଡିସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେ ମଧ୍ୟ ପୁରା ଦିଗକୁ ନେଇ ତନାଘନା କରୁଛନ୍ତି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା। ଯଦିଓ ଗୋଟିଏ ପଟେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ଯାହା ପୋଲିସ କହିବା କଥା ଯେ ଯେ ପର୍ଯ୍ୟନ୍ତ ସବୁ ବ୍ୟବସାୟ ରିପୋର୍ଟ ଆସିନି ସେ ପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ। ତା ସହିତ କାଫେର ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଜଣାପଡିବ ଯେ ପ୍ରକୃତରେ ଗତକାଲି ରାତି କେତେ ପର୍ଯ୍ୟନ୍ତ ଅବକାଶ କହିବା ରୁମରେ ଥିଲେ କିମ୍ବା ରୁମକୁ ଆଉ କେହି ଯାଇଥିଲେ ନାହିଁ। ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି।
ନିହାତି ଭାବରେ ହତ୍ୟା ନା ଆତ୍ମହତ୍ୟା ଏବଂ କ'ଣ ପୁରା ଘଟଣାର କାରଣ ତାକୁ ଖୋଜିବାକୁ ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।